ଗଜପତି ଜିଲ୍ଲା ନୂଆଗଡ଼ା ଫରେଷ୍ଟର ଗଣେଶ ପ୍ରଧାନଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ରେଡ୍। ଏଟିଏମ୍ରୁ ଲୁଟ୍ ଉଦ୍ୟମ ପଣ୍ଡ। ପାରଳାଖେମୁଣ୍ଡି ସନ୍ତୋଷୀ ଫିଲିଂ ଷ୍ଟେସନ ନିକଟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ବେଳେ ତିନି ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ବୁର୍ଲା ଭୀମସାରୁ ଦୁଇ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ। ପ୍ରଥମ ପର୍ଯ୍ୟାୟରେ ଯାଇଥିବା 21 ଜଣଙ୍କ ମଧ୍ୟରୁ 11 ଜଣଙ୍କର ଆସିଲା ଜେନମ୍ ସିକ୍ୱେନ୍ସିଂ ରିପୋର୍ଟ। ଆକ୍ରାନ୍ତ ଛାତ୍ରଛାତ୍ରୀ ସୁସ୍ଥ ହୋଇସାରିଥିବା କର୍ତ୍ତୃପକ୍ଷଙ୍କ ସୂଚନା। ମହାରାଷ୍ଟ୍ରରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସଂଖ୍ୟା ବଢ଼ିଲା 10କୁ। ଦେଶରେ 23 ଜଣ ଚିହ୍ନଟ। ଏଣେ ଓଡ଼ିଶାରେ ବିଦେଶ ଫେରନ୍ତାଙ୍କୁ ନେଇ ନାନା ଦ୍ୱନ୍ଦ୍ୱ। 246 ଜଣ ବିଦେଶ ଫେରନ୍ତାଙ୍କ ଜେନମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା। କଂଗ୍ରେସ ହାଇକମାଣ୍ଡଙ୍କୁ ଟାର୍ଗେଟ କଲେ ଗୁଲାମ ନବୀ ଆଜାଦ। କହିଲେ, ଏବକା କଂଗ୍ରେସ ନେତୃତ୍ୱ ଉପଦେଶକୁ ବିଦ୍ରୋହ ଭାବୁଛି। ପଦ ପଦବୀ ନୁହେଁ, ଦଳ କେମିତି ମଜବୁତ ହେବ ଆମେ ତାହା ହିଁ ଚାହୁଁଛୁ। କେନ୍ଦୁଝର ତେଲକୋଇରେ ହାତୀ ଉପଦ୍ରବ। ଏକର ଏକର ଫସଲ ଦଳି ଚକଟି ନଷ୍ଟ କରୁଛନ୍ତି 12 ଟିକିଆ ହାତୀପଲ। ସେପଟେ ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳରେ ଉତ୍ପାତ କରୁଛନ୍ତି 26 ଟିକିଆ ହାତୀପଲ। ଘର ଭାଙ୍ଗି ଖାଇଯାଉଛନ୍ତି ଧାନ ଚାଉଳ। ମାଛ ଧରା ଜାଲରେ ଫସିଲା ବିଶାଳ ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଲୁଣା ନଦୀରେ ମାଛ ଧରୁଥିଲେ ମତ୍ସ୍ୟଜୀବୀ। ଖବର ପାଇ ନଦୀରେ ଛାଡ଼ିଲା ବନ ବିଭାଗ।